ଏଣେ ମାରିଲେ ବ୍ରହ୍ମହତ୍ୟା, ସେଣେ ମାରିଲେ ଗୋହତ୍ୟା, ଧର୍ମ ସଙ୍କଟରେ ନବୀନ ବାବୁ। ନବୀନଙ୍କୁ କଂଗ୍ରେସ ଦେଇଛି ଏମିତି ଟେନସନ୍, ପାଣ୍ଡିଆନଙ୍କ ପାଖରେ ନାହିଁ ତାର ସଲ୍ୟୁସନ୍। ନବୀନ ପଟ୍ଟନାୟକ କ'ଣ କରୁଛନ୍ତି କବାଟ କଣରେ ଛକି ସବୁ ଦେଖୁଛି ବିଜେପି। ନବୀନଙ୍କୁ ଚିନ୍ତାରେ ପକାଇ ଠୋ ଠୋ ହସୁଛନ୍ତି ପିସିସି ସଭାପତି ଭକ୍ତ ଦାସ। ହଁ ଦର୍ଶକ ବନ୍ଧୁ, କୁହାଯାଏ ଏ ଦୁନିଆରେ ସବୁଦିନ କାହା ପାଇଁ ସମାନ ଯାଏନି। କାରଣ ଏଠି ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ ଘଡ଼ି ଘଡ଼ିକେ ଆନ। ଠିକ୍ ଯେମିତି ଦିନେ ଓଡ଼ିଶା ରାଜନୀତିରେ ଅନ୍ୟ ଦଳର ସବୁ ନେତାମାନଙ୍କୁ ଚକ୍ରବ୍ୟୁହରେ ପକାଇ ଛନ୍ଦି ଦେଉଥିଲେ ନବୀନ ପଟ୍ଟନାୟକ, ଏବେ କିନ୍ତୁ ସେଇ ନବୀନ ପଟ୍ଟନାୟକ ନିଜେ ଅଡ଼ୁଆ ସୂତାରେ ଛନ୍ଦି ହୋଇଯାଇଛନ୍ତି। ଓଡ଼ିଶାର ସବୁଠାରୁ ଦୁର୍ବଳ ଦଳ କୁହାଯାଉଥିବା ଜାତୀୟ କଂଗ୍ରେସ ଏବେ ନବୀନ ପଟ୍ଟନାୟକଙ୍କୁ ଏମିତି ଟେନସନ୍ ଦେଇଛି ଯେ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନ ଏକାଠି ହୋଇ ମଧ୍ୟ ସେହି ଟେନସନରୁ ମୁକ୍ତି ପାଇବାର ଉପାୟ ପାଉନାହାନ୍ତି। ଏଣେ ମାରିଲେ ବ୍ରହ୍ମହତ୍ୟା, ସେଣେ ମାରିଲେ ଗୋହତ୍ୟା। ତେଣୁ କାହାକୁ ନବୀନ ପଟ୍ଟନାୟକ କରିବେ ଭରସା? ଏ କୂଳର ହେବେ ନା ସେ କୂଳର? ବିଜେପି ବିରୁଦ୍ଧରେ ଯିବେ ନା କଂଗ୍ରେସକୁ ସମର୍ଥନ କରିବେ? ନିଜ ରାଜନୈତିକ ଜୀବନରେ ଏମିତି ଢଙ୍ଗରେ ପ୍ରଥମ ଥର ପାଇଁ ଚିନ୍ତାରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କୁ ଏମିତି ଚିନ୍ତାରେ ପକାଇ ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ତେଣୁ କୋଉଠୁ ଏତେ ବୁଦ୍ଧି ପାଇଲେ, କୋଉଠୁ ଏମିତି ରଣନୀତି ତିଆରି ଶିଖିଲେ ଭକ୍ତ ଚରଣ ଦାସ ବୋଲି ଓଡ଼ିଶା ରାଜନୀତିରେ କଥା ସୃଷ୍ଟି ହୋଇଛି। କୁହାଯାଏ ସାପ ମାଇଲେ ମଲି, ସାପକୁ ମାଇଲେ ବି ମଲି। ଏବେ ଠିକ୍ ସେମିତି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନ। କାରଣ ବିଜେପି ସରକାର ବିରୁଦ୍ଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, ଆଉ ନବୀନ ପଟ୍ଟନାୟକଙ୍କ ବିଜେଡି ଦଳକୁ ସେହି ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ନିମନ୍ତ୍ରଣ ଦେଇଛି। ତେଣୁ ନବୀନ ପଟ୍ଟନାୟକ ଏବେ କ'ଣ କରିବେ? ବିଜେପି ବିରୁଦ୍ଧରେ ଯାଇ ଭୋଟ ଦେବେ କି କଂଗ୍ରେସ ବିରୁଦ୍ଧରେ ଯାଇ ବିଜେପିର ସମର୍ଥନ କରିବେ? ଯଦି ବିଜେପି ବିରୁଦ୍ଧରେ ସେ ଭୋଟ ଦିଅନ୍ତି, ତେବେ ନରେନ୍ଦ୍ର ମୋଦି ରାଗିଯିବାର ଆଶଙ୍କା ରହିଛି। ଆଉ ଯଦି ସେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ନ କରନ୍ତି, ତେବେ ବିଜେପି ଆଉ ବିଜେଡ଼ି ଏବେ ବି ଗୋଟିଏ ପାର୍ଟି ବୋଲି ଓଡ଼ିଶା ଲୋକଙ୍କ ଆଗରେ ପ୍ରମାଣିତ ହୋଇଯିବ। ତେଣୁ ସେମିତି ଆଶଙ୍କାରେ ପଡ଼ିଛନ୍ତି ନବୀନ ବାବୁ। ଗୋଟିଏ ପଟେ ନରେନ୍ଦ୍ର ମୋଦି ରାଗିଯିବେ, ଆଉ ଗୋଟିଏ ପଟରେ ଓଡ଼ିଶାବାସୀ ଭୁଲ ବୁଝିବେ। ତେଣୁ ଏବେ କ'ଣ କରିବେ ନବୀନ ପଟ୍ଟନାୟକ, କେଉଁ ନିଷ୍ପତ୍ତି ନେବେ, ତାକୁ ନେଇ ବିଜେଡ଼ିର ବିଧାୟକମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ଓଡ଼ିଶା ରାଜନୀତିର ଚାଣକ୍ୟ କୁହାଯାଉଥିବା ଚାଲାଖ ଚତୁର ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, R Odisha TV.